ହେ ମା, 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 କିଏ ଅଛ ବୋଲେ ମତେ ଖାଇବାକୁ ଦିଅ ମା। ଗାଁ ଗାଁ ବୁଲି କିଛି ବି ଅନ୍ନ ଟିକେ ପାଇଲି ନାହିଁ। ଯଦି ଅନ୍ନ ନ ମିଳେ, ଟିକେ ପାଣି ବୁନ୍ଦେ ଦିଅ ମା।
ମାମା ବୋଲି କହିଲେ କିଏ ଦେବେନି। ଆମ ପେଟରେ ଅଗ୍ନି ଜଳୁଛି ଗୋ, କିଏ ଦିଅ ବାବା।
କିଏ ବାବା ନବୀନ ସନ୍ନ୍ୟାସୀ?
ବାବା।
ହଁ ବାବା।
ମୁଁ ହେଉଛି ଗୋଟେ ଜଣେ ସନ୍ନ୍ୟାସୀ, ଏମିତି ଗାଁ ଗାଁ ବୁଲି ବୁଲି ଭିକ ମାଗୁଛି। ହେଲେ ଆଜି କୋଉ ଭାଗ୍ୟରେ ଆଜି ମୁଁ ଗଣ୍ଡେ ଖାଇବାକୁ ମିଳିଲାନି। ଯଦି କିଛି ଖାଇବା ଅଛି ତାହେଲେ ଟିକେ ଦେଇଦିଅ, ମୋ ପେଟକୁ ଶାନ୍ତି ମିଳିଯିବ।
ନିଶ୍ଚୟ ଦେବୁ ବାବା, ଖାଇବାକୁ ନିଶ୍ଚୟ ଦେବୁ। ରହିବ କି ଆମରି ଆଶ୍ରମେ ବାବା?
ନିଶ୍ଚୟ ବାବା।
ହେଲେ ବାବା, ମୁଁ ତୁମକୁ ଏକ ଗୁରୁ ଦାୟିତ୍ୱ ଦେବି ବାବା।
କି ଗୁରୁତ୍ୱ ବାବା? କୁହନ୍ତୁ ବାବା, କି ଦାୟିତ୍ୱଟା ମୋର?
ହେଲେ ମୋରି ଆଶ୍ରମରେ ଏକାନ୍ତ କୋଠରୀରେ ଜଣେ ତପସ୍ୱିନୀ ତପସ୍ୟାରତ।
ହଁ ବାବା।
ସେ ଦୀର୍ଘ 3 ମାସ ପର୍ଯ୍ୟନ୍ତ ତପସ୍ୟା କରିବେ। ତାଙ୍କରି ଅଙ୍ଗରକ୍ଷୀ ଭାବେ ନିୟୋଜିତ ହୋଇଥିବ ତୁମେ।
ହେଲେ ଖାଇବାକୁ ତ ମିଳିବ ତ ବାବା?
ନିଶ୍ଚୟ ବାବା। ତାପରେ ତାଙ୍କ ଆଦେଶ ଅନୁସାରେ ଭଲ ମନ୍ଦ ବୁଝୁଥିବ, କାର୍ଯ୍ୟ କରୁଥିବ।
ଠିକ ଅଛି ବାବା।
ଦେଖିବ, ସେଇ କାର୍ଯ୍ୟରେ ଯେମିତି ଅବହେଳା ନ ଘଟେ।
ଠିକ ଅଛି ବାବା।
ନଚେତ୍ ଆମ ଅଭିଶାପେ ହୋଇଯିବ ଭସ୍ମ।
ମୁଁ ସେମିତି ଭୁଲ କରିବିନି ବାବା।
ବାବା, ସକଳ ତୀର୍ଥ ତୋ ଚରଣେ, ଗୋଦାବରୀ ଯିବି କି କାରଣେ, ପେଟ ଜଳୁଛି କି କାରଣେ, ଅନ୍ନ ମୁଠେ ଦିଅ ବାବା।
ନିଶ୍ଚୟ ବାବା, ନିଶ୍ଚୟ ବାବା। ମୋରି ଆଶ୍ରମରେ ଖାଇବା ବ୍ୟବସ୍ଥା ସବୁ ରହିଯାଇଛି ବାବା, ତୁମେ ଭୋଜନ କରିନେବ। ତାହେଲେ ଠିକ ଅଛି ବାବା, ଦେଖିବ ସେଇ କାର୍ଯ୍ୟରେ ଯେମିତି ଅବହେଳା ନ ଘଟେ।
ଠିକ ଅଛି।
ହେଲା ବାବା, ଏଇ ଏକାନ୍ତ କୋଠରୀରେ ଜଣେ ତପସ୍ୱିନୀ ତପସ୍ୟା କରୁଛନ୍ତି। ହେଲା ବାବା, ତାହେଲେ ମୁଁ ଆସୁଛି ବାବା।
ଠିକ ଅଛି ବାବା। କାହିଁକି ବ୍ୟସ୍ତ ହଉଛ? ଟିକେ ରୁହ। ସେ ତପସ୍ୱୀ ଜଣକ ତପସ୍ୟା ସାରିଲେ ଆମକୁ ଖାଇବାକୁ ଦେବେ। ଠିକ ଅଛି, ମୁଁ ଡାକୁଛି ହେଲା, ଟିକେ ଟିକେ ରୁହ।
ପେଟର ବ୍ୟସ୍ତ ମୋକେ
ମା,
ବାବା।
ମା, ହେ ମା, କିଏ ଯଦି ଅଛ ବୋଲେ ମା, ଟିକେ ଖାଇବାକୁ ଦେଇଦିଅ ମା। ମୁଁ ଜଣେ ସନ୍ନ୍ୟାସୀ ଭିକ ଏଇ ଗାଁରେ ପହଞ୍ଚି ଯାଇଛି।
ତମେ କିଏ କି?
ମା।
କଣ ପାଇଁ କାନ୍ଦୁଛ ଆଉ ଭିକ୍ଷା ମାଗୁଛ?
ମା, ମୁଁ ଜଣେ ସନ୍ନ୍ୟାସୀ, ଏମିତି ଗାଁ ଗାଁ ବୁଲି ଭିକ ମାଗେ।
ଭିକ ମାଗୁଛ?
ହେଲେ କିନ୍ତୁ ଆଜି କୋଉ ଗାଁରେ ମୋତେ ଖାଇବାକୁ ଟିକେ ମିଳୁନାହିଁ। ଦେଖିଲି ଗୋଟେ ସେ ଆଶ୍ରମ ଥିଲା, ସେଥିପାଇଁ ସେ ଆଶ୍ରମକୁ ଦୌଡ଼ି ଆସି କିଛି ଖାଇବାକୁ ମାଗୁଛି ମା।
ଠିକ ଅଛି, ମୁଁ ଖାଇବା ପାଇଁ ଦେଉଛି, ତାହେଲେ ସେଠି ବସ ତମେ।
ଠିକ ଅଛି ମା।
ମା, ଆପଣ ଯେଉଁ ଆମକୁ ଦେଇ ଖାଇବାକୁ ଦେଲେ, ଆପଣଙ୍କୁ କୋଟି କୋଟି ପରମାୟୁ ଦିଅନ୍ତୁ।
ଏ କଣ କହୁଛ ତମେ? ସେମିତି କୁହନି ହେଲା, ସେ ହଉଛି ମୋର କର୍ତ୍ତବ୍ୟ।
ହେଲେ ମା, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହଁ। ହଁ।
ତମର ସେଇ କଣ୍ଠଟା ମୋତେ ଚିହ୍ନା ଚିହ୍ନା ଲାଗୁଛି।
କଣ କହିଲ?
ସତରେ ମା, ତମର ସେ ଓଢ଼ଣୀଟା ଟିକେ ଘୁଞ୍ଚେଇ ଦିଅ, ମୁଁ ଟିକେ ଦେଖିବି।
ହେଲେ ତମେ ମତେ ଚିହ୍ନିଛ?
ନା ମା, ମୁଁ ଚିହ୍ନିନି, ହେଲେ ତମର କଣ୍ଠସ୍ୱରଟା ମୋତେ ଚିହ୍ନା ଚିହ୍ନା ଲାଗୁଛି।
ସତରେ? ହେଲେ ମୁଁ ତମକୁ ଚିହ୍ନିନି। ତମେ କାହିଁକି ଏକାଡେ ମତେ ସେମିତି କଥା କହୁଛ? ମୁଁ କିଛି ବି ବୁଝିପାରୁନି ତମ କଥାଟା।
ଆରେ ମା, ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ସେମିତି ଲୋକ ନୁହଁ, ମୁଁ ଜଣେ ସନ୍ନ୍ୟାସୀ। ତମର କ୍ଷତି କିଛି ବି କରିନାହିଁ। ଖାଲି ତମର କଣ୍ଠସ୍ୱର ଟିକେ ଚିହ୍ନା ଚିହ୍ନା ଲାଗୁଛି ବୋଲି କହିଦେଲି।
ତମେ ଭୁଲ ବୁଝୁଥିବା ବୋଧେ। ମୁଁ ହଉଛି, ମୋ ନାଁ ହଉଛି ବର୍ଷା।
ବର୍ଷା?
ହଁ।
ହେ ବର୍ଷା, ତାମାନେ ମୋ ବର୍ଷା।
ତମେ କେମିତି ଜାଣିଲ ମୋ ନାଁ ବର୍ଷା ବୋଲିକି?
ତମେ କଣ ମୋତେ ଚିହ୍ନି ପାରୁନ? ଆରେ ତମେ ହଉଛ ବର୍ଷା, ମୁଁ ତମର ମଳୟ।
ନା, ମୁଁ ତମକୁ ଚିହ୍ନିନି।
ସତରେ ତ ତମେ ଚିହ୍ନି ପାରୁନ?
ହଁ, ମୁଁ ତମକୁ ଚିହ୍ନିନି।
ଠିକ ଅଛି।
ହଉ, ଠିକ ଅଛି, ତମେ ସେପଟେ ବସ, ମୁଁ ସେପଟେ ବସୁଛି ହେଲା।
ବାବା, ମୋର କିଛି ଭୁଲ ହେଇଗଲା ବାବା। ରାମ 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 ରାମ। ବାବୁ, ଟିକେ ରୁହ। ହଁ ବାବା, କୁହନ୍ତୁ ବାବା।
ଦିନକୁ ଦିନ ଯାଏ ଭଣ୍ଡ ବାବାର ଭଣ୍ଡାମି ବଢି ଚାଲିଛି ଚାଲିଛି। ପାପ ଖସରତେ ପଡ଼ିଗଲାଣି ଯେ ଧରଣୀ ରହି କାନ୍ଦୁଛି କାନ୍ଦୁଛି। ମୁକ୍ତାଗଡ଼ ରାଜା ରାଜକୁମାରୀ ଯେ ନାମ ତାଙ୍କ ବର୍ଷାରାଣୀ ବର୍ଷାରାଣୀ। ମନ୍ତ୍ରବିଦ୍ୟା ବଲେ ବଶୀଭୂତ କରି ରଖିଅଛି ଭଣ୍ଡାରୀ ଭଣ୍ଡାରୀ।
ହଁ ବାବା।
ଏ ପର୍ଯ୍ୟନ୍ତ ତାଙ୍କ ଅଙ୍ଗ ଛୁଇଁ ନାହିଁ, ଏଥିରେ ରଖ ବିଶ୍ୱାସ ବିଶ୍ୱାସ। ଆଉ ଅଳ୍ପ ଦିନ ବଳି ଦେବ ତତେ ଯାହା ମିଳୁଛି ଅବଶ୍ୟ ଅବଶ୍ୟ।
ତାହା ବହୁତ ସମୟ କାର୍ଯ୍ୟ, ତଥାପି କହୁଅଛି। ହେଲେ ବାବା, ତୁମେ କହିଦେଇଥିଲେ ଚାଲିଗଲା ସେ ଭଣ୍ଡ ବାବା। ତାକୁ ଜୀବନରେ ହତ୍ୟା କରିବାକୁ ପଡ଼ିବ ରେ ବାବା। ତା ରକ୍ତକୁ ଚିଣି କୌଣସି ଦୂର ରୋଗ ପଡ଼ିଥିବା ବ୍ୟକ୍ତିକୁ ଛିଞ୍ଚି ଦେଲେ ସୁସ୍ଥ ହୋଇଯିବେ।
ହଁ ବାବା, ତାହେଲେ ତ ଆପଣ ସିଦ୍ଧ ବାବା, ଆପଣଙ୍କ ବିଚାର ହିଁ ଠିକ ହେବ। କ'ଣ କରିବା ଆପଣ କୁହନ୍ତୁ।
ହେଲେ ବାବା, ପାପ ହଉ ନା ପୁଣ୍ୟ ହଉ, ସେଇ ପାପୀ ଭଣ୍ଡ ବାବାକୁ ଜୀବନରେ ହତ୍ୟା କରିବାକୁ ପଡ଼ିବ।
ଠିକ ଅଛି ବାବା, ଆପଣଙ୍କ ରାସ୍ତାରେ ଯେମିତି ଚଲେଇବେ ସେମିତି କରିବେ।
ପୋକା ମାନଙ୍କ।
ହତ୍ୟା କରିଲେ ମୋତେ ଏ ପାପୀ ମୁଖରୁ ଲାଭ ପାଇବି ତ?
ରୋ ହଡ଼ବୁ।
ଏଇ ନିଅନ୍ତୁ ଖଡ଼ଗା ବାବା, ତା ଶୁଆର ତାଙ୍କର ସେ ଭଣ୍ଡ ବାବା ଶୋଇଛି, ତାକୁ ଖୋଜି।
ବାବା।
ଯୋଗୀ ବାବା।